ରାଣୀ ପଣ୍ଡା କେମିତି ଷ୍ଟ୍ରଗଲ୍ କରି ମୁଖ୍ୟମନ୍ତ୍ରୀ ହେଉଛି, ସେଇଟା ଆପଣ ନାଟକରେ ଦେଖିବେ। କହିଦେଲେ ତ ସବୁ ସରିଯିବ।
କା ବୋହୂ ହେଇପାରିବି, କା ସ୍ତ୍ରୀ ହେଇପାରିବି, କାହା ଘରର କୁଳବଧୂ ହେଇପାରିବିନି। ସତରେ କଣ ମତେ କେହି ହୃଦୟରୁ କହିଦେଇନି ରାଣୀ ପଣ୍ଡା?
I love you. ମୁଁ କହୁଛି ପରା, I love you ରାଣୀ। ରାଣୀ, ମୁଁ ତମକୁ ସତରେ ଭଲ ପାଉଛି। ତମ ପାଇଁ ମୁଁ ଜୀବନ ଦେଇଦେବି।
ସର୍ବପ୍ରଥମେ ନମସ୍କାର କରିବି ସବୁ ଓଡ଼ିଶାର ଦର୍ଶକ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ରାଣୀ ପଣ୍ଡାର ଅଭିନୟକୁ ବହୁତ ତାରିଫ କରନ୍ତି, ଭଲ ପାଆନ୍ତି ଏବଂ ମଞ୍ଚ ପାଖକୁ ଛୁଟି ଆସନ୍ତି ମୋ ଅଭିନୟ ଦେଖିବା ପାଇଁ। ମୁଁ ବହୁତ ଆଜି ଏକ୍ସାଇଟେଡ଼ ଅଛି, ଡର ବି ଲାଗୁଛି, କାହିଁକିନା ମୁଁ ଭଲ ଭାବରେ ମୁଖସ୍ଥ କରିନି ଡାଇଲଗ୍ ଗୁଡ଼ାକ। ମିନିମମ୍ 5-6ଟା ଷ୍ଟେଜ୍ ଗଲା ପରେ ନିହାତି ଭାବରେ ମୋର ଏଇଟା କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ପୁରା ଭଲ ଭାବରେ କାମ କରିବି। ଏବେ ତ ନିହାତି ଭାବରେ ଟିକେ ଟିକେ ଡର ରହିବ, କେଉଁଠି କାଳେ ଭୁଲ ଭାଲ ହେଇଯିବ କି କ'ଣ। ନିହାତି ଭାବରେ ମୁଁ ଚେଷ୍ଟା କରୁଛି ଯେ ଡର ଭିତରେ ବି ଭଲ କାମ କରିବା ପାଇଁ।
ତାହେଲେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହଉଛନ୍ତି?
ସେଇଟା ଜଗନ୍ନାଥଙ୍କର ଆଶୀର୍ବାଦ, ସେଇଟା ମୁଁ କିଛି କହିପାରିବିନି। ଖାଲି ଏତିକି କହିବି, ମୁଁ ମୋର ଯେଉଁ କର୍ତ୍ତବ୍ୟ ନିଷ୍ଠାରେ ରହିଥିଲି ଆଗରୁ, ନିହାତି ଭାବରେ ଏଇଟା ମୋର ଜାରି ରହିବ ସବୁବେଳ ପାଇଁ। ସବୁ ଓଡ଼ିଶାବାସୀଙ୍କୁ କହିବି ଗୋଟାଏ କଥା ଯେ ଆପଣମାନେ ରାଣୀ ପଣ୍ଡାର ସବୁ ନାଟକ ଦେଖିଛନ୍ତି, ଏ ନାଟକ ବି ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ବସନ୍ତୁ, ଦେଖନ୍ତୁ ପ୍ରକୃତ ନାଟକର ତାତ୍ପର୍ଯ୍ୟ କ'ଣ। ଏ ନାଟକଟା ହେଭି ସସ୍ପେନ୍ସ ନାଟକ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ହିଁ ଜାଣିପାରିବେ ନାଟକ କେମିତି ହେଇଛି। ନାଟକଟା ପ୍ରଥମ ଷ୍ଟୋରିରୁ ଧୀରେ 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 ସେଇଟା ବଢ଼ି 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 ଉପରକୁ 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 ଯାଉଛି। ତେଣୁ ଯେଉଁ ଲୋକମାନେ ଅଧାରୁ ପଳେଇବେ, ସେମାନେ ନାଟକର କିଛି ବି ବୁଝିପାରିବେନି। ତେଣୁ ଅନୁରୋଧ କରିବି, ସମସ୍ତେ ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ କଳାକାର ଭାଇ ଭଉଣୀମାନଙ୍କର ଅଭିନୟ ବି ଦେଖନ୍ତୁ। ନାଟକ ମାଧ୍ୟମରେ ମୁଁ ବେଶୀ କିଛି କହିବିନି, ଆପଣମାନେ ନାଟକ ଦେଖି ସାରିଲା ପରେ ନିହାତି ଭାବରେ ଜାଣିଯିବେ।
ଏ କାହାଣୀଟା ଯଦି ଟିକେ ସଂକ୍ଷିପ୍ତରେ କୁହନ୍ତେ, କ'ଣ କାହାଣୀ?
କାହାଣୀଟା ତ ନିହାତି ଭାବରେ ରାଣୀ ପଣ୍ଡାର ନିଜ ଜୀବନ କାହାଣୀକୁ ନେଇ ନାଟକ, ସମାଜକୁ ନେଇ ନାଟକ ଏବଂ ରାଜନୈତିକ ଜିନିଷକୁ ନେଇକି ନାଟକଟି ତିଆରି ଚାଲିଛି। ଲୋକ ଦେଖନ୍ତୁ, ତାପରେ ମତାମତ ଦେବେନି। ଆଗକୁ ତ ଅଛି ନା, ଖଣ୍ଡଗିରି ଅଛି, ବଡ଼ ବଡ଼ କୁମ୍ଭ ମେଳା ଅଛି, ସବୁ ଜାଗାରେ ଯେତେବେଳେ ଦର୍ଶକ ଭାଇ ଭଉଣୀମାନେ ଆସିବେ ନାଟକ ଦେଖିବା ପାଇଁ, ସେମାନେ ଜାଣିପାରିବେନି। ମୁଁ ଅଧିକ କହିଲେ ଲୋକ କହିବେ ଅଧିକ କହୁଛି ରାଣୀ ପଣ୍ଡା। ତେଣୁ ସମସ୍ତେ ଆସି ଦେଖନ୍ତୁ।
ଏଥିରେ ମାନେ ଏଥିରେ ଆମେ ଆପଣଙ୍କ ପ୍ରେମ କାହାଣୀ ଅଛି ବୋଲି ଜାଣିପାରିବା, ଲଭ୍ ଲାଇଫ୍?
ନିହାତି ଭାବରେ ମୁଁ ଯେଉଁ ନାଟକ କରିଛି, ମୋ ଲଭ୍, ମୋର ଲାଇଫ୍ରେ ଯାହା ଯାହା କଥା ସବୁ ମୁଁ ଦେଖେଇଛି। ଏଥିରେ ବି ଆପଣମାନେ ସବୁ ଜିନିଷ ଦେଖିବାକୁ ପାଇବେ। ତାପରେ ନାଟକରେ 80% ରାଣୀ ପଣ୍ଡାର ଜୀବନ କାହାଣୀକୁ ନେଇ ନାଟକ ଏବଂ ଆଉ 20% କିଛିଟା ଆଡ଼୍ ହେଇଛି ନାଟକୀୟ ଢଙ୍ଗ, ଯେଉଁଟା ମୋର ଗୁରୁ ହର ବାରିକ ରାଇଟର ନିର୍ଦ୍ଦେଶକ। ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ। ମୋତେ ଲାଗୁଛି ଆଶା, ଭରସା, ବିଶ୍ୱାସ ଭଲ ଲାଗିବ। ନାଟ ସମ୍ରାଟ ପୃଥ୍ୱୀରାଜ ନୂଆ ରୂପ ନୂଆ ଢଙ୍ଗରେ ଆସୁଛି ଆପଣମାନଙ୍କ ସାମ୍ନାକୁ। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ନିହାତି ଭାବରେ ଅନୁଷ୍ଠାନ ଆହୁରି ଆଗକୁ ଯିବ।
ଯାତ୍ରା ପାର୍ଟିର ମାଲିକଙ୍କ ପାଇଁ କ'ଣ କହିବେ?
ନାଣ୍ଡୁ ଭାଇନା ହେଉଛନ୍ତି ଗୋଟେ ଖୋଲା ହୃଦୟର ଲୋକ, ପେଟ ଚିହ୍ନନ୍ତି, କଳାକାରମାନଙ୍କୁ ବହୁତ ସମ୍ମାନ କରନ୍ତି ଏବଂ ଖାସ କରି ଝିଅମାନଙ୍କୁ ବହୁତ ପ୍ରୋଟେକ୍ଟରେ ରଖନ୍ତି ଆଉ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ଭଲ ମଣିଷ। ପଇସା ପତ୍ରରେ ତାଙ୍କ ତରଫରୁ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ। ଖୋଲା ହୃଦୟର ଲୋକଟିଏ, ସେଥିପାଇଁ ମୁଁ ବହୁତ ସମ୍ମାନ କରେ ତାଙ୍କୁ ଏବଂ ମୁଁ ବି ଆଶା ରଖିବି ତାଙ୍କର ମୋ ପ୍ରତି ଭଲ ପାଇବା, ସମ୍ମାନ, ଶ୍ରଦ୍ଧା ନିହାତି ଭାବରେ ରହିଲେ ମୁଁ ବର୍ଷ ସାରା ତାଙ୍କ ଅନୁଷ୍ଠାନରେ ବହୁତ ଭଲରେ ରହିବି।
ଆଚ୍ଛା, ଏ ନାଟକରେ ମୁଖ୍ୟମନ୍ତ୍ରୀଙ୍କର କାହାଣୀ ରହିଛି କେତେ?
ରାଣୀ ପଣ୍ଡା କେମିତି ଷ୍ଟ୍ରଗଲ୍ କରି ମୁଖ୍ୟମନ୍ତ୍ରୀ ହେଉଛି, ସେଇଟା ଆପଣ ନାଟକରେ ଦେଖିବେ। କହିଦେଲେ ତ ସବୁ ସରିଯିବ।
ଓକେ, କେବେ ମଞ୍ଚସ୍ଥ ହେବାକୁ ଯାଉଛି ଏ ନାଟକ?
ଅଗଷ୍ଟ ପରେ ନିହାତି ଭାବରେ ନାଟକ ମଞ୍ଚସ୍ଥ ହେବ। ଅଗଷ୍ଟ 15 ପରେ ଆମର ଓଡ଼ିଶା ବାହାରକୁ ବି ଅନୁଷ୍ଠାନ ଯାଉଛି, ପାର୍ଟି ଯିବ ଏବଂ ଓଡ଼ିଶା ଭିତରେ ବି ସବୁ ମେଳା ମହୋତ୍ସବରେ ଆସିବ। ବଡ଼ ମହୋତ୍ସବ ତ ଅଛି ଆଉ କୁମ୍ଭ ମେଳା ଖଣ୍ଡଗିରିରେ ପୁଣି ରାଣୀ ପଣ୍ଡା ଲଢ଼ିବ ଆଉ।
ଆଚ୍ଛା, ଏ ଟିକେଟ ସେଲ୍ ଆରମ୍ଭ ହେଲେ ତ ଭିଡ଼ ହୁଏ, କିନ୍ତୁ ଆମେ ଏବେ ଦେଖୁଛୁ ଏ ପଛ କୁହନ୍ତୁ, ଆଗ କୁହନ୍ତୁ, ସାଇଡ୍ କୁହନ୍ତୁ, ଏତେ ଲୋକ ଆସିଛନ୍ତି ଦେଖିବା ପାଇଁ।
ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଆଜି ଏଲସେଲରେ ଏତେ ଲୋକ ଆସିବେ। ଯାହା ହଉ, ମୋ ପ୍ରତି ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଛି ଓଡ଼ିଶାବାସୀଙ୍କର, ସେମିତି ରହିଥାଉ। ମୁଁ ଆଜି ଦେଖିବାକୁ ପାଇଲି ଯେ ବିଶେଷ କରି ଲେଡ଼ିଜ୍ ମାନେ ବହୁତ ଆସିଛନ୍ତି। ଏ ନାଟକରେ ବହୁତ ଶିକ୍ଷଣୀୟ ଜିନିଷ ଅଛି, ଦେଖନ୍ତୁ, ବୁଝନ୍ତୁ, ନିହାତି ଭାବରେ ଜାଣିପାରିବେ ଏବଂ ରିଭ୍ୟୁ ଦିଅନ୍ତୁ। ମୋ ଅଭିନୟ କେମିତି ମୁଁ କରୁଛି ତାର ତର୍ଜମା କରନ୍ତୁ ଏବଂ ମୁଁ ଆହୁରି ଭଲ କରିବା ପାଇଁ ନିହାତି ଭାବରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି।
ବିଶ୍ୱ ପାଇଁ କ'ଣ କହିବେ? ଆପଣଙ୍କ ବୟଫ୍ରେଣ୍ଡ ବିଶ୍ୱ ପାଇଁ।
ବିଶ୍ୱ ପାଇଁ କ'ଣ କହିବି, ତା ପାଇଁ ଆଉ ମୁଁ କହିବାକୁ କିଛି କଥା ନାହିଁ, ସ୍ପିଚଲେସ୍।
ଆଚ୍ଛା, ଏଇ ଯୋଉ ଶପଥ ଗ୍ରହଣ ଗୋଟେ ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ ବାଜୁଛି, ସେଇ ଶପଥଟା ଆମେ ଆପଣଙ୍କ ଓନ୍ ଭଏସ ବୋଲି ଭାବୁଛୁ ତ ସେଟା
ଯୋଉ ଶପଥଟି ଆପଣ ଯାତ୍ରାରେ ନେଇଛନ୍ତି।
ମୁଖ୍ୟମନ୍ତ୍ରୀ।
ହଁ, ନିହାତି ଭାବରେ ଏଥିରେ ଆମର ଯେମିତି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ ଗଭର୍ଣ୍ଣର ଥାନ୍ତି, ବାଚସ୍ପତି ଥାନ୍ତି, ସେମିତି ଏଇଟା ଗୋଟେ ସେମିତି ହେଇଛି। ଆଉ ତ ମୋର ବି ସେମିତି ଅଛି। ମୁଁ ସୁଶ୍ରୀ ରାଣୀ ପଣ୍ଡା ଅଛି ଏମିତି, ଆଗକୁ କହିବାଟା ଭଲ ନୁହଁ, ମଞ୍ଚ ଉପରେ ସମସ୍ତେ ଦେଖିବେ।
ଓକେ, ଆଉ ଗୋଟେ ଡାଇଲଗ, ଗୋଟେ ଜବରଦସ୍ତ ଡାଇଲଗ ଗୋଟେ।
ଆଚ୍ଛା, ବନ୍ଦ କୋଠରୀ ଭିତରେ କେହି କିଛି ଦେଖନ୍ତିନି ନାଇଁ? ତାହେଲେ ଗୋଟେ କାମ କରୁନୁ, ତୋ ଭଉଣୀକି ନେଇ ଶୋଇପଡ଼ୁନୁ। ଭଲ ଭଲ ଡାଇଲଗ ଅଛି, ନାଟକ ଟିକେ ରିଭିଜନ ହେଲା ପରେ ଭଲ ଲାଗିବ ଆହୁରି। ନାଟକ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ରାଣୀ ପଣ୍ଡାକୁ। ଆଉ ମୋର ଆଶା ଭରସା 33 କୋଟି ଦେବାଦେବୀଙ୍କ ଉପରେ, ମୋର ପ୍ରଭୁ ବଜରଙ୍ଗବାଲିଙ୍କ ଉପରେ, ମା ଉଗ୍ରତାରାଙ୍କ ଉପରେ, ଶାରଳାଙ୍କ ଉପରେ, ସବୁ ଦେବାଦେବୀ ମୋତେ ସପୋର୍ଟ କରନ୍ତୁ। ମୁଁ ଆଜି ଭାବିଥିଲି ଯେ ମୁଁ ଡାଇଲଗ୍ କିଛି ଘୋଷିନି, କେମିତି କ'ଣ କହିବି, ଯାହା ହଉ ସେଇଠି କିଛି କିଛି ମନେ ପଡ଼ିଗଲା ଏବଂ ଟିକେ ଟିକେ ପ୍ରମ୍ପଟିଂ ତ ଚାଲିଛି, ଆପଣମାନେ ଦେଖୁଥିବେ। ସବୁ କଳାକାରମାନେ ବି ଭଲ ଭାବରେ ପ୍ରିପେୟାର ହେଉଛନ୍ତି। ଏବେ ନୂଆ ନୂଆ ନବାଗତା କଳାକାର ଭାଇ ଭଉଣୀମାନେ ଆସୁଛନ୍ତି, କାମ କରୁଛନ୍ତି ଏବଂ ଯାତ୍ରାର କିଛି ପୁରୁଣା କଳାକାର ବି ଅଛନ୍ତି, ତାଙ୍କ କାର୍ଯ୍ୟକ୍ରମ ବି ବହୁତ ବଢ଼ିଆ। ନାଟକ ଧୀରେ ଧୀରେ ମୁଖସ୍ଥ ହେଇଗଲା ପରେ ବହୁତ ବଢ଼ିଆ ହେଇଯିବ।
ବ୍ୟାକ୍ ଟୁ ବ୍ୟାକ୍ ଆପଣ ନିଜ ଲାଇଫ୍ ଷ୍ଟୋରିକୁ ନେଇକି କରୁଛନ୍ତି ଆଉ ଏତେ ସାରା ଭଲ ପାଇବା ବି ମିଳୁଛି। ଯୋଉ ଗଣନାଟ୍ୟକୁ ଦିନେ ଆପଣ ଟକ୍କର ଦଉଥିଲେ, ଆଜି ସେଇ ଗଣନାଟ୍ୟରେ ଆପଣ ଅଛନ୍ତି।
ନିହାତି ନିହାତି, ପୁଣି ଆସନ୍ତା ବର୍ଷ ଏଇ ଅନୁଷ୍ଠାନରେ ରହିଛି ତ ପୁଣି ସମସ୍ତଙ୍କ ସାଙ୍ଗରେ ମୋର ଟକ୍କର ରହିବ ଖଣ୍ଡଗିରିରେ।
ଓକେ, ଯୋଉ ଲାଇଫ୍ ଷ୍ଟୋରିକୁ ନେଇକି ଦର୍ଶକ ଏତେ ଭଲ ପାଉଛନ୍ତି, ମାନେ ଆପଣଙ୍କ ଜୀବନ କାହାଣୀ କି ଜାଣିବାକୁ ଲୋକମାନେ ଚାହୁଁଛନ୍ତି।
ଦେଖନ୍ତୁ, ଓଡ଼ିଶାବାସୀ ଅଲରେଡ଼ି ରାଣୀ ପଣ୍ଡାର ଜୀବନ କାହାଣୀ 100ରୁ ମିନିମମ୍ ତ 60% ଜାଣିସାରିଲେଣି, ଆଉ 40% ଅଛି ଯେଉଁଟା ମୁଁ ଆଉ 2 ବର୍ଷ ଭିତରେ ମୋର ଜୀବନ କାହାଣୀ ଦେଖେଇବି। ଲାଷ୍ଟ ମୋର ନାଟକ ରହିବ, ଲାଷ୍ଟ ନାଟକ ମୋର ରହିବ ରାଣୀ ପଣ୍ଡା ଜିନ୍ଦାବାଦ। ସେ ନାଟକ ପରେ ମୁଁ ଓଡ଼ିଶାରୁ ବିଦାୟ ନେବି, ସେ ନାଟକରେ ବି ମୁଁ ଦେଖେଇବି। ଯାହା ହଉ, ଭାବି ନେବି ଯେ ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ମୁଁ ଏତେ ଦିନ ଓଡ଼ିଶାରେ କାମ କରିବାର ସୁଯୋଗ ପାଇଲି। ଆଉ ଯାତ୍ରା କଳାକାର, ଯାତ୍ରା ମଞ୍ଚ, ଯାତ୍ରାର ଲୋକମାନେ ଏବଂ ଯାତ୍ରା ଇଣ୍ଡଷ୍ଟ୍ରି ମୋତେ ଯେଉଁ ଦୟା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାଙ୍କ ମଞ୍ଚରେ ମୁଁ ଠିଆ ହେଇଥିଲି। ବାସ୍, ଖାଲି ଆଉ ଗୋଟାଏ ନାଟକ ରାଣୀ ପଣ୍ଡା ଜିନ୍ଦାବାଦ ଆସନ୍ତା 25-26 ପାଇଁ ଅପେକ୍ଷାରେ ରୁହନ୍ତୁ, ବଟ୍ ଏବେ ଏଇ ନାଟକଟା ଆଗେ ଦେଖିନିଅନ୍ତୁ।